ଖାଲି ନଡ଼ିଆ ତ ସେଇଟା।
ଗୋଟେ ଭଲ ଜିନିଷ ଆସିଛି ଆମର।
ଜୁସ୍।
ସିଏ ତ ଜୁସ୍ ଆସିଛି। କେତେ ବର୍ଷ ବାହାର, କେତେ ବର୍ଷ ପରେ ସୋନୁ ଆଜି ଗୋଟେ ଭଲ ଜିନିଷ ଆଣିଛନ୍ତି। ଦେଖେଇଲ ସେଇଟା ଦେଖିବା ଜୁସ୍ଟା। ରୋଜରେ ହେଇଛି ନା କଣ? ଓ, ରୋଜ ଜୁସ୍ ଅଂଶୁ ନେଇକି ଆସିଛି, ପିଇବ। ଧନ, ଏତିକି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଇଛନ୍ତି ତୋତେ? ତୋ ହାତ ଦେଖିବା।
ଆହୁରି ଦେବେ ମଣ୍ଡେରେ, ମୋ ହାତ ପୁରା ଚାପି।
ତୁ ଲଗେଇ ଦେଇଥିଲୁ ନା?
ହଁ।
ଏଇ ଜିନିଷଟା ଏତେ ଦିନ, ଏତେ ବର୍ଷ, କେତେ ବର୍ଷ ପରେ ମୁଁ ଏତେ ଦିନ ଏଇଟା କଳା, କ'ଣ କୁହନ୍ତି, କଳା ତାଳ ମାନେ
ଫ୍ରିଜରେ ରଖୁଛି।
କଳା ତାଳଟା ହିଁ ଭଲ।
ଭଲ ଲାଗେ ଏଇଟାରେ ପୁରା। ମୁଁ କେତେ ବର୍ଷ କହିଲ ବାହାଘର, ଯେତେ ବର୍ଷ ହେଇଗଲାଣି ତା ଆଗରୁ କେବେ 15 ବର୍ଷ ବାବୁ ହେରିକା କରିଥିଲେ, କିନ୍ତୁ ଆମ ଗଛରେ ପଡ଼େ।
ଆମର ତ ପ୍ରବଳ ମତେ।
ଏଠି ସୋନୁକୁ କହିଥିନି, ଖୋଜି ଖୋଜି ମୋ ନେଇକି ଆଣିଛନ୍ତି। ହାଏ, ଜୟ ଜଗନ୍ନାଥ। ଥଣ୍ଡା ପ୍ରବଳ ମୋତେ। ସୋନୁକୁ କହିଥିଲି ତାଳ ପାଇଁ, ଶୁଣିଲି ଏଠି ବିକ୍ରି ହେଉଛି ବୋଲି ସୋନୁ ମୋ ନେଇ ଖୋଜି ଖୋଜି କେଉଁଠି ଗୋଟେ ନେଇକି ଆସିଛନ୍ତି କିଣିକିନି। 50 ଟଙ୍କା ଟିକେ ତାଳଟି, 100 ଟଙ୍କା। ସୋନୁ, କେତେ ନେଲା? 50 ଟଙ୍କା ନା? 50 ଟଙ୍କା ନା କେତେ ନେଲା? ଓ, 80 ଟଙ୍କା। 100 ଟଙ୍କା କହିଲା, 80 ନେଲା। ଆଁ?
100 ଟଙ୍କା କହିଲା ବାବୁଟା।
100 ଟଙ୍କା କହିଲା, 80 ଟଙ୍କା ନେଇଛି। ସେ ଜୁସ୍ଟା ଆଣନ୍ତି ରିଲାଏନ୍ସରୁ ଆଣିଲ। ଭଲ ପାଇ ବୋଲି ସୋନୁ ଖୋଜି ଖୋଜି ନେଇକି ଆସିଛନ୍ତି। ତାଳ ପିଠା କରିବି, ଚାଉଳ ଭିଜେଇଛି, ଶୁଖେଇକି ପିଠା ହେବ। ଫାଷ୍ଟ କରୁଛି ତାଳ ପିଠା। ଘରେ ବୋହୂରିଆ କରନ୍ତି। ଏଇ ଜୁସ୍ଟା ରିଲାଏନ୍ସରୁ ଆଣିଲୁ ଗାଡ଼ି। ଆଉ ଯେଉଁ ଅଲଗା ଜୁସ୍ଟା ଯେଉଁ ଥିଲା, ଯେଉଁ ଇଏ ଟାଇପ୍ର, କ'ଣ ତ ସେଟା, ଭନିଲାର ଯେଉଁ ଅଲଗା ବୋତଲରେ ବସେନି ନା, ସବଜା ଗିଞ୍ଜ।
ଓହୋ, ସେଗୁଡ଼ା।
ସେଗୁଡ଼ା ନଥିଲା କି ସୋନୁ? ଏଇଟା ଭଲ ଲାଗିବ।
ହଁ।
ଝିଅ ଆସୁ, ଝିଅ ଆସୁ, ପିଇବ।
ତ ଆସି ଆସି 3ଟା ବେଳେ।
ଅଂଶୁ, ତୋର ଏତେ ଲେଟ୍ ହେଲା? ଏତେ ଲେଟ୍?
ଟ୍ରାଫିକ୍।
ପ୍ରବଳ ଟ୍ରାଫିକ୍।
ଅନେଇଛି, ଆସିନେ ନଡ଼ିଆ ନେଇକି ଆସିଲା। ନଡ଼ିଆଟାକୁ କାଟିକିନି ଖଣ୍ଡ ଖଣ୍ଡ ହେବ, ସନ୍ଧ୍ୟାବେଳକୁ ପିଠା କରିବା। ଏଇଟା ଚାଉଳ ବତୁରେଇ ଦେବି ତ ଖାଇବା।
ଚାଲ ଖାଇବା।
ଜୁସ୍ଟା, ଫୁଲଟା ଯେଉଁ ଭଳିଆ ହେଇଛି, ଜୁସ୍ଟା ସେଭଳିଆ ହେଇଥିବ। ମୋତେ ରୋଜ ଫ୍ଲେଭରଟା ଭଲ ଲାଗେନି। ଦେଖିବା କ'ଣ ଲାଗୁଛି। ସୋନୁ ଦେଖନ୍ତୁ କେମିତି ପାଚିଲା ତାଳ ଆଣିଛନ୍ତି। ଆଉ ମୁଁ ତ କହିଥିଲି ଦିନେ, ସୋନୁ ପାଚିଲା ତାଳ ଟିକେ ମୋ ଦେଇ ମୁଁ ପିଠା କରିକି ଆଣେ। ଆଉ ସୋନୁ କେଉଁଠି ଖୋଜିକି ମୋ ନେଇ ତାଳ ନେଇକି ଆସିଛନ୍ତି, ମାନେ କିଣିକିନି। ଆଉ ସେ ରେଟ୍ 80 ଟଙ୍କା। ଏଠି ଛୋଟିଆ ତାଳଟେ, ମାନେ ସେଠିକି ଟିକେ 80 ଟଙ୍କା ନେଲା। 100 ଟଙ୍କା କହିଲା, 80 ଟଙ୍କା ନେଲା। ଆଉ ଆକୁ ମୁଁ ମଣ୍ଡ କରିଦେଲି। ଦେଖନ୍ତୁ, ଏମିତି ମଣ୍ଡ କରିଦେଇକିନି ତାକୁ ତ ଆମର ସବୁ ଗାଁରେ ସବୁ କେମିତି ଗୋଟେ ଛଡ଼େଇ ଦିଅନ୍ତି ବୋହୂରିଆ। ଆଉ ମୁଁ ତ ସେମିତି ଯାଇ ପାଣିରେ ଏମିତି ପକେଇ ଚକୁଟି ଦେଇକି ତାକୁ ମଣ୍ଡଟାକୁ ବାହାର କଲି। ଆଉ ବାହାର କରିଦେଇ ସେଠି ମୁଁ ଚାଉଳ ଚୁନା କରି ରଖିଥିଲି। ଚୁନାକୁ କ'ଣ କଲି ନା, ସେ ଯେଉଁ ତାଳ ଯେଉଁ ଜୁସ୍ ଭଳିଆ ଥିଲା, ତା ଦେହରେ ମୁଁ ଏ ଚାଉଳ ଚୁନା ଦେଇ ଗୋଳେଇ ଦେବି। ଦେଖନ୍ତୁ, ମୁଁ ତ କେବେ ଫାଷ୍ଟ ଏଇଟା ମୁଁ କରୁଛି। ମୁଁ କରି ମୋ ଲାଇଫ୍ରେ ମୁଁ ଫାଷ୍ଟ ଏଇଟା ମୁଁ ତାଳ ପିଠା କରୁଛି। ମୁଁ କେବେ କରିନଥିଲି ଏମିତି। ସମସ୍ତେ ଜନ୍ତିକିନି ପୋଡ଼ ପିଠା କରନ୍ତି, ସେମିତି ତ ମୁଁ ଜନ୍ତିକିନି କଲିନି, କିନ୍ତୁ ପତ୍ର ଫତ୍ର ନଥିଲା, କେମିତି କ'ଣ କରିବି? ସେଇଥିରେ ମୁଁ ସେଇ ଜୁସ୍ ଦେହରେ ଚାଉଳକୁ ମିଶାଇଦେଲି। ତା ଦେହରେ ମୁଁ ଗୁଜୁରାତି ଟିକେ ଗୁଣ୍ଡିକିନି କୁଟି ଦେଇକିନି ପକାଇ ଦେଇଥିଲି। ତା ଦେହରେ ଲୁଣ ବି ପକାଇଦେଲି। ଆଉ ଲୁଣ ତ ପକାଇଦେଲି, ତା ଟେଷ୍ଟ ମାନେ ଟିକେ ଭଲ ଲାଗିବ। ଲୁଣ ଆଉ ଗୁଜୁରାତି ଏଗୁଡ଼ା ସବୁ ନ ପକାଇଲେ ଟେଷ୍ଟ ଭଲ ଲାଗିବନି। ମୁଁ ଗୁଜୁରାତି ଲୁଣ ପକାଇଦେଲି। ତା ଦେହରେ ମୁଁ ଟିକେ କ'ଣ କରିଛି ନା, ଯେଉଁ ଗୋଲମରିଚ ପାଉଡ଼ର ଟିକେ ପକାଇଦେଲି। ଗୋଲମରିଚ ପାଉଡ଼ର ଦେଲେ ତା ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସେ। ସେଥିରେ ମୁଁ କ'ଣ କରିବି ନା, ଅଦା ଟିକେ ଛେଚିକି ରଖିଥିଲି, ଅଦା ଟିକେ ଛେଚିକି ପକାଇଦେଲି। ଆଉ ମୁଁ ସବୁଠାରୁ ବଡ଼ ଜିନିଷ ଭୁଲି ଯାଇଥିଲି ପକାଇବା ପାଇଁ, ଯେଉଁ ପାନମହୁରି। ପାନମହୁରି ମୁଁ ପକାଇ ପାଇଲିନି। ସେଥିରେ ନଡ଼ିଆ କୋରିକିନି ସୋନୁକୁ କହିଥିଲି ଖଣ୍ଡ ଖଣ୍ଡ କରିବା ପାଇଁ, ସୋନୁ ତାଙ୍କର କୋରିଦେଲେ। କହିଲେ କୋରି ଦେଇ ପକାଇଦିଅ। ଆଉ କୋରି ଦେଇକି ତାକୁ ସବୁ ମିକ୍ସ କରି ମାନେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ମୁଁ ଯେଉଁଥିରେ କେକ୍ ତିଆରି କରେ, ସେଇଥିରେ ହିଁ ଓଭେନରେ ବସେଇଦେଲି। ଦେଖନ୍ତୁ, ଦେଖିବା, ଫାଷ୍ଟ କରିଛି, ଯାହା ହେବ ହେବ। ଏମିତି ହେଇଛି ଦେଖନ୍ତୁ, ମୁଁ ତାଳ ପିଠା ଏଇଭଳିଆ ଟାଇପ୍ କରିଛି। ଆଉ ପୋଡ଼ିଲେ ତ ସେ ବହୁତ ବଢ଼ିଆ ହୁଏ। ଆଉ ଏମିତି ତ ଆମର ମାନେ ପୋଡ଼ିବା ପାଇଁ ଇଏ ନାହିଁ କିଛି, ମୁଁ ସେ ନେଇକି ଓଭେନରେ ବସେଇ ଦେଇଥିଲି। ଆଉ ଏଇଭଳିଆ ହେଇଛି, ଯାହା ହେଇଛି ହେଇଛି। ଫାଷ୍ଟ ସୋନୁ ବି କହୁଥିଲେ ଭଲ ହେଇଛି ବୋଲିକିନି, ଟେଷ୍ଟ ଭଲ ହେଇଛି।